ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାଉଁ ବିଜେ କଲେ। ଗଗନ ରଥ ଚଢ଼ି ଯେତେ ସରଯୂକୁ ପାର କଲେ ଯେ ଅରଣ୍ୟରେ ମିଳିଲେ, ବନେ ବନେ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମାନ ସାବଧାନେ ରଥ ପାଉଛନ୍ତି ବୀର ସୁମିତ୍ରା କୁମାର। ଆଦେଶକୁ ମାନି ଅଶ୍ରୁ ନୟନ ଯେ ତୀବ୍ର ଚାଲାଇ ରଥ। ମାତା ଜଟୁ ବନାତ ଯେ ତୀବ୍ର ଚାଲାଇ ରଥ।
ଲକ୍ଷ୍ମଣକୁ ଚାହିଁ ପୁଛନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? କାହିଁକି ତୁମକୁ ଦେଇଛନ୍ତି ଗାଳି, କପାଳକୁ ନିନ୍ଦା କଲ ହେ ଆହା ମୋ ଗଣମାଳି। ପ୍ରଭୁ ଦେଲେ କି ତୁମକୁ ଗାଳି?
ମା।
ବିମାନ ତେଜିଣ କେତେ ଦୂର ଚାଲିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲି। କମଳରେ ବ୍ୟଥା କରୁଅଛି ମୋ।
ପାତ୍ରରେ ପୀଠ ସଜାଇ ଦେଉଛି ମାତା, ପୀଠ ସଜାଇ ଦେଉଛି।
କୋମଳ ପତ୍ରରେ ସଜା କଲେ ସୌମିତ୍ରୀ। ପ୍ରଭୁଙ୍କୁ ସୁମରି ଦେବୀ ଶୟନ କରନ୍ତି ହେ, ଶୟନ କରନ୍ତି। ଧନୁ ଶର ଧରି ଜଗି ବସିଲେ ଲକ୍ଷ୍ମଣ। ଘୋର ବନେ ଜାନକୀ ଯେ କରିଲେ ଶୟନ ଜଗି ବସିଲେ ଲକ୍ଷ୍ମଣ। କହଇ ନନ୍ଦ ଦେଖ ଦୈବ ମାୟାକୁ। କହଇ ନନ୍ଦ ଦେଖ ଦୈବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘୋଟିଲା ମାତାଙ୍କୁ ହେ, ଘୋଟିଲା ମାତାଙ୍କୁ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ। ନିଶ୍ଚୟ ପାଳିବେ ଏବେ ଭାଇଙ୍କ ଆଦେଶ ହେ, ଭାଇଙ୍କ ଆଦେଶ।
ଏ ଅନ୍ତର୍ଯ୍ୟାମୀ, ତୁମର ଏକ ବିଚିତ୍ର ଲୀଳା। ଏ ଦାସ ପ୍ରତି ତୁମର ଏକ କଠୋର ଆଦେଶ। ପୁତ୍ର ହୋଇ ମାତାକୁ କିପରି ଏକାକିନୀ ଛାଡ଼ି ଦେଇଦେବି? ମାତା ଯେ ଏବେ ଅନ୍ତଃସତ୍ତ୍ୱା। ମୁଁ ଏବେ କଣ କରିବି? ମତେ ବୁଦ୍ଧି ବାଟ କିଛି ଦିଶୁ ନାହିଁ। କିନ୍ତୁ ହଁ, ମାତାକୁ ନିଶ୍ଚୟ ଏଠାରେ ଛାଡ଼ି ଦେଇଯିବି। ହଁ, ଏଠାରେ ଛାଡ଼ି ଦେଇଦେବି। କଣ କରିବି? ଯାଉଛି ପତ୍ରଟିଏ ଲେଖି କରି ମାତାଙ୍କ ପାଖରେ ରଖି ଦେଇଦେବି। ରଖି ଦେଇଦେବି।
ଅତି ବିକଳରେ ଥିବ